ଲୋକ ଅଧିକାର ଯାତ୍ରା କେନ୍ଦୁଝରରେ ପହଞ୍ଚିଲା। ନଗର ଭବନରେ ଜଳ, ଜଙ୍ଗଲ, ଜମି ସୁରକ୍ଷା ଲାଗି ଆଲୋଚନା ଚକ୍ର ଅନୁଷ୍ଠିତ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା, କାଦଗଡ଼, ମହାଦେଇଜୋଡ଼ା, ଧାତିକା ଆଦି ଅଞ୍ଚଳର ତିନି ଫସଲି ଉର୍ବର ଜମିରେ ଏସାର ମିନମେଣ୍ଟ କମ୍ପାନୀରେ ପ୍ରସ୍ତାବିତ ବେନିଫିକେସନ ପ୍ଲାଣ୍ଟକୁ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରୁଛନ୍ତି। ତେଣୁ ପ୍ରଥମ ଜନଶୁଣାଣି ଏଠାରେ ବିଫଳ ହୋଇଥିବା ବେଳେ କମ୍ପାନୀ ଦଲାଲଙ୍କ ମାଧ୍ୟମରେ ନକଲି ଲୋକଙ୍କୁ ପୁରାଇ ଦ୍ୱିତୀୟ ଜନଶୁଣାଣି କରିଥିବାର ଗୁରୁତର ଅଭିଯୋଗ ହୋଇଥିଲା। ଆଜି ତେଣୁ କେନ୍ଦୁଝରର ସହରରେ ନଗର ଭବନଠାରେ ଏହି ସମସ୍ୟା ନେଇ ଏକ ପ୍ରେସ ମିଟ୍ ସହ ଆଲୋଚନା ଚକ୍ର କରିବାକୁ ବିଶିଷ୍ଟ ପରିବେଶବିତ ପ୍ରଫୁଲ୍ଲ ସାମନ୍ତରାଙ୍କ ନେତୃତ୍ୱରେ ଲୋକ ଅଧିକାର ଯାତ୍ରା ମୟୂରଭଞ୍ଜରୁ କେନ୍ଦୁଝର ପହଞ୍ଚିଥିଲା। ଲୋକଶକ୍ତି ଅଭିଯାନ ଏହି କାର୍ଯ୍ୟକ୍ରମ ରାଜ୍ୟ ସାରା କରି ଲୋକଙ୍କୁ ଜଳ, ଜଙ୍ଗଲ ଓ ଜମି ଅଧିକାର ସୁରକ୍ଷା ଲାଗି ସଚେତନ କରୁଥିବା ଜଣାଯାଇଛି। ନଗର ଭବନରେ ସ୍ଥାନୀୟ ଏସାର ମିନମେଣ୍ଟ ବିରୋଧୀ ମଞ୍ଚର ସଭାପତି ମଧୁସୂଦନ ସାହୁଙ୍କ ନେତୃତ୍ୱରେ ଆଜି ଶହ ଶହ ଆଦିବାସୀ ମହିଳା ଓ ପୁରୁଷ ବାହାରୁ ଆସିଥିବା ଅତିଥିଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ଲୋକଙ୍କ ଅଧିକାର, ନ୍ୟାଯ୍ୟ ହକ୍, ଜଳ, ଜଙ୍ଗଲ, ଜମି ସୁରକ୍ଷା ଲାଗି ସମସ୍ତେ ଏକମତ ହୋଇଥିଲେ। ପାଟଣାରେ ପ୍ରଶାସନ ପୋଲିସ ଲଗାଇ ଜନଶୁଣାଣି ସହ ଏସ୍ଆର୍ କମ୍ପାନୀ ଭଡ଼ାଟିଆ ଦଲାଲଙ୍କୁ ଆଣି ଜବରଦସ୍ତି ପ୍ଲାଣ୍ଟ କରିବାକୁ ଯେଉଁ ମସୁଦା କରୁଛନ୍ତି, ତାର ସମସ୍ତେ ନିନ୍ଦା କରିଥିଲେ। ଲୋକଙ୍କ ସହ ଆଲୋଚନା କରି ଖଣି ଅଞ୍ଚଳରେ ପଡ଼ି ରହିଥିବା ଅବ୍ୟବହୃତ ଜମିରେ ଶିଳ୍ପ କରିବାକୁ ସମସ୍ତେ ମତ ଦେଇ ଚାଷ ଜମି ନ ଛାଡ଼ିବାକୁ ସଂକଳ୍ପ ନେଇଥିଲେ। ସରକାର ଲୋକଙ୍କ ସହ ଆଲୋଚନା କରନ୍ତୁ, ପରିବେଶ ସୁରକ୍ଷା ଲାଗି ବିଭିନ୍ନ ସ୍ତରରେ ଆଲୋଚନା ଚକ୍ର ହେଉ ବୋଲି ଆଲୋଚନା ହୋଇଥିଲା। ଏଠାରେ ଆଜି ବିଭିନ୍ନ ବର୍ଗର ଲୋକେ ଆସି ଲୋକ ଅଧିକାର ଯାତ୍ରାକୁ ଆର୍ଥିକ ସହାୟତା ପ୍ରଦାନ କରି ସମର୍ଥନ କରିଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନ ନ୍ୟାୟ ଯାତ୍ରା ଜାତୀୟ ଓ ଆନ୍ତର୍ଜାତିକ ସ୍ତରକୁ ଯାଇ ସମସ୍ତଙ୍କୁ ସମର୍ଥନ ନିଶ୍ଚିତ ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ ପାଇଥିଲା। ଆଜି ସଫଳତାର ସହ ସଭା ଓ ଆଲୋଚନା ଚକ୍ର କରି ବକ୍ତାମାନେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରିଥିଲେ। ସଭା ସାରି ଜଳା ଦେଇ କୋଇଡ଼ା ଯାଏ ଆଜି ଏହି ଯାତ୍ରା ଯାଉଥିବା ଜଣାଯାଇଛି। ଆଜି କାର୍ଯ୍ୟକ୍ରମରେ ପରିବେଶର ରକ୍ଷକ ଜନ ଆନ୍ଦୋଳନକାରୀ ପ୍ରଫୁଲ୍ଲ ସାମନ୍ତରା, ଅଧ୍ୟକ୍ଷ ଲୋକଶକ୍ତି ଅଭିଯାନ ଓଡ଼ିଶା ନରେନ୍ଦ୍ର ମହାନ୍ତି, ରାଜ୍ୟ ଆବାହକ ଜନ ଆନ୍ଦୋଳନ ମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ ଏନ୍ଏପିଏମ୍ ଡକ୍ଟର ବିଶ୍ୱଜିତ ଗାନ୍ଧୀ, ଶାନ୍ତି ପ୍ରତିଷ୍ଠାନ ତଥା ସର୍ବୋଦୟ ନେତା ସାମାଜିକ କଲ୍ୟାଣ ଆନନ୍ଦ, ସାମ୍ୟବାଦୀ ନେତା ବାସୁଦେବ ଦାସ, ରାଜକିଶୋର ସୁନାନୀ, ସାଂସ୍କୃତିକ କର୍ମୀ ଲକ୍ଷ୍ମଣ ନାୟକ, ମା ମାଟି ମାଳି ସୁରକ୍ଷା ମଞ୍ଚ ରାୟଗଡ଼ା ଓ କଳାହାଣ୍ଡି ସୁଶାନ୍ତ ମହାନ୍ତି, ସାମାଜିକ କର୍ମୀ ସର୍ବେଶ୍ୱର ସାହୁ, ଗବେଷକ ରାଜୀବ ସିଂ ପାଲ, ସାମାଜିକ କର୍ମୀ ସୁକାନ୍ତ ପ୍ରଧାନ, ତତ୍ସହିତ ଆୟୋଜକ ଏସ୍ଆର୍ ମିନମେଣ୍ଟ ବିରୋଧୀ ମଞ୍ଚର ସଭାପତି ଶ୍ରୀଯୁକ୍ତ ମଧୁସୂଦନ ସାହୁଙ୍କ ସଂଯୋଜକ ମନୋଜ କୁମାର ସାହୁ ଓ ସନ୍ତୋଷ କୁମାର ବେହେରା, ବିକାଶ ସାହୁ, ରମେଶ ମୁର୍ମୁ, ପରମେଶ୍ୱର ମାଝୀ ଏବଂ ଏହି ଅଞ୍ଚଳର ମାନ୍ୟଗଣ୍ୟ ବୁଦ୍ଧିଜୀବୀ ତଥା ଏସ୍ଆର୍ ମିନମେଣ୍ଟ ବିରୋଧୀ ମଞ୍ଚର ସମସ୍ତ ନାରୀ ଶକ୍ତି ତଥା ଟିକରପଡ଼ା, କାଦଗଡ଼, ଧାତିକା, ମହଦେଇଜୋଡ଼ା, ବରଦାପାଡ଼, ରଥମାଳା, କୁଡ଼ିଆଘରା, ଗୋପୀନାଥପୁର, ସିଲିସୁଆଁର ସାଧାରଣ ଲୋକେ ଉପସ୍ଥିତ ଥାଇ ମାନବିକ ଅଧିକାର ତଥା ନିଜ ଅଞ୍ଚଳର ଜଳ, ଜଙ୍ଗଲ, ଜମି, ଜୀବିକା ଏବଂ ବୈତରଣୀ ନଦୀର ସୁରକ୍ଷା ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଇଥିଲେ। ଉକ୍ତ ଲଢ଼େଇ ଶେଷ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବଳବତ୍ତର ରଖିବାକୁ ଆଜି ମିଳିତ ନିଷ୍ପତ୍ତି ନେଇ ଇନକ୍ୱିଲାବ ଜିନ୍ଦାବାଦ ନାରା ସହ ସଭା ସାଙ୍ଗ କରାଯାଇଥିଲା।
ପ୍ରଫୁଲ୍ଲ ସାମନ୍ତରା। ମୁଁ ଆପଣଙ୍କୁ କହେ ଯେ ଓଡ଼ିଶାରେ ଯେଭଳି ଭାବରେ ଗତ ପ୍ରାୟ 20 ବର୍ଷ ଧରିକିରି ବିକାଶ ନାଁରେ ପ୍ରାକୃତିକ ସମ୍ପଦକୁ ସାରି ଦିଆଯାଉଛି, ବଡ଼ ବଡ଼ ପ୍ରାଇଭେଟ୍ କମ୍ପାନୀମାନଙ୍କ ହାତକୁ ଚାଲିଯାଉଛି ଏବଂ ନଦୀମାନଙ୍କ ଅବସ୍ଥା ସାଂଘାତିକ ହେଉଛି, ଜଳାଶୟ କ୍ଷତି ହେଇଯାଉଛି, ଲୋକଙ୍କର ଜୀବିକା ଚାଲିଯାଉଛି, ନିଯୁକ୍ତି ନାହିଁ, ସ୍ଥାନୀୟ ଲୋକଙ୍କ ପାଇଁ ତ ନିଯୁକ୍ତି ନାହିଁ, ବାହାରୁ ବି ଆସୁଛନ୍ତି। କିନ୍ତୁ ସେଇଟା ବିକାଶ ନୁହଁ ଓଡ଼ିଶା ପାଇଁ। ଆମେ ଚାହୁଁଛୁ ଗୋଟେ ବିକଳ୍ପ ବିକାଶ ଦରକାର। କେତିକି ଖଣି ଖୋଳା ହେବ, କେତିକି ଆମେ ଜଳ କରିବୁ, କେତିକି ଆମେ ନଦୀର ବାଲି ସାରିବୁ? ବାଲିକୁ ମଧ୍ୟ ନଷ୍ଟ କରିଦିଆଯାଉଛି, ବାଲି ଚୋରି ଚାଲିଛି, ବିଶେଷ କରି ବୈତରଣୀ ନଦୀରୁ ସବୁଠି। ତେଣୁ ଆମେ ଚାହୁଁଛୁ ଯେ ଗୋଟେ ବିକଳ୍ପ ବିକାଶ ଜରିଆରେ ନୀତି ହେଉ ଏବଂ କେତିକି ଖୋଳା ହେବ। ରାଜନୈତିକ ଦଳମାନେ ବି, ସବୁ ରାଜନୈତିକ ଦଳମାନେ ବି ଆଲୋଚନା କରୁନାହାନ୍ତି, ସରକାର ଉପରେ ଚାପ ପକାଉନାହାନ୍ତି। ତେଣୁ ଆମେ ଚାହୁଁଛୁ ଡିବେଟ୍ ହେଉ। ଦ୍ୱିତୀୟ, ଆପଣ ଜାଣନ୍ତୁ ଯେ ବର୍ତ୍ତମାନ ଯେଉଁ ସ୍ତରରେ ଆପଣଙ୍କର ଓଡ଼ିଶାର ଆରାବଳି ହେଉଛି, ଗନ୍ଧମାର୍ଦ୍ଦନରୁ ଦେଓମାଳି ପର୍ଯ୍ୟନ୍ତ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଗୋଟାଏ ପରେ ଗୋଟାଏ ଯେଉଁଠି ବକ୍ସାଇଟ୍ ଅଛି, ପାଣି ଅଛି ଏବଂ ବର୍ତ୍ତମାନ ଗୋଟାଏ ପରେ ଗୋଟାଏ ଦିଆଯାଉଛି। ଆସନ୍ତା 30 ବର୍ଷ ସରିଯିବ, ଯେଉଁଠିକି ଆମେ ସାରା ଭାରତବର୍ଷର 56%, 56%। ଯଦି ଗୋଟାଏ ପରେ ଗୋଟାଏ ଦିଆଯିବ, କ'ଣ ହେବ?
ତେଣୁ ଆମେ ଚାହୁଁଛୁ ଯେ ଆପଣମାନେ ସୁଚିନ୍ତିତ ବିଷୟରେ ବିଚାର କରିକିରି ଅବିଚାରିତ ଭାବରେ ଖଣି କରନ୍ତୁ। ଦ୍ୱିତୀୟ କଥା ହେଉଛି, ଲୋକଙ୍କର ଯେଉଁ ଅଧିକାର ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ସମାନ ସ୍କୁଲ, ଜୀବିକା, ସାଧାରଣ ଲୋକଙ୍କୁ ନିଯୁକ୍ତି ଦେବା, ନିଯୁକ୍ତି ସୃଷ୍ଟି କରିବା, ଇଏ ହେଉଛି ଛୋଟ ଶିଳ୍ପ, ମଧ୍ୟମ ଶିଳ୍ପ ଜରିଆରେ ହେବ। ଏବଂ ମିଡ଼ିୟମ୍ ଷ୍ଟେଟ୍ ନାହିଁ ଆମର। ଆଲୁମିନା ଯାଉଛି ବାହାରକୁ, ଷ୍ଟିଲ୍ ଯାଉଛି ବାହାରକୁ, କୋଇଲା ଯାଉଛି ବାହାରକୁ, କିନ୍ତୁ ଏଠି ମିଡ଼ିଏଟର ଯେଉଁଟା ତାହିଁରୁ ଯେଉଁଟା ହେବା କଥା ଇଣ୍ଡଷ୍ଟ୍ରି, ଛୋଟ ଛୋଟ ବଡ଼ ଇଣ୍ଡଷ୍ଟ୍ରି ହେବା କଥା, ବିଦେଶକୁ ଯିବା କଥା, ସେ ଇଣ୍ଡଷ୍ଟ୍ରି ହେଉନାହିଁ। ଚିନି ଶିଳ୍ପ ବନ୍ଦ ହେଇଗଲା, ମହି ଶିଳ୍ପ ବନ୍ଦ ହେଇଗଲା, ସୂତାକଳ ବନ୍ଦ ହେଇଗଲା, ସେଗୁଡ଼ା କ'ଣ ହେବ? ହେବ ନାହିଁ। ତୃତୀୟ ହେଉଛି, କେନ୍ଦୁଝର ପରି ଜାଗାରେ ବୈତରଣୀ ନଦୀର ସୁରକ୍ଷା, ବୈତରଣୀ ନଦୀକୁ ପାଣିକୁ ଅଯଥାରେ କମ୍ପାନୀମାନଙ୍କ ହାତରେ ଟେକି ନ ଦିଆଯାଉ ଏବଂ ସେଇଠି ମରୁଭୂମି ନ କରାଯାଉ। ଦ୍ୱିତୀୟ ହେଉଛି, ଯେଉଁ ଯେଉଁ ମରୁଭୂମି ହେଇସାରିଲାଣି ଖଣି ଖୋଳିବା ଦ୍ୱାରା, ସେଗୁଡ଼ାକୁ ଆପଣ କମ୍ପାନୀମାନଙ୍କୁ ବାଧ୍ୟ କରିକିରି ତାକୁ ଲେଭେଲିଂ କରନ୍ତୁ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଠିକ୍ ଭାବରେ ଲୋକଙ୍କ ପାଇଁ, ସେ ଅଞ୍ଚଳର ଲୋକ ପାଇଁ, ସେ ଅଞ୍ଚଳର ବନୀକରଣ ପାଇଁ, ସେ ଅଞ୍ଚଳର ଜଳ ସୁରକ୍ଷା ପାଇଁ ତାକୁ ଖର୍ଚ୍ଚ କରାଯାଉ। ଇଏ ହେଉଛି ଆମ ଯାତ୍ରା ଆଭିମୁଖ୍ୟ, ହେଉଛି ଏକ ଡିବେଟ୍ କରିବା, ଚେତନା ତିଆରି କରିବା ଏବଂ ସରକାରଙ୍କ ପାଖରେ କିଛି ଦାବି ଉପସ୍ଥାପନ କରିବା।
ଡାକ୍ତର ବିଶ୍ୱଜିତ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ। ଦେଖନ୍ତୁ, ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ବୋଲି ଆମେ ଗୋଟେ ସମୟରେ ଗର୍ବ କରୁଥିଲୁ। କିନ୍ତୁ ଯେଉଁଭଳି ଭାବରେ ସରକାରମାନେ କର୍ପୋରେଟମାନଙ୍କ ହାତକୁ ସବୁ ଖଣି ଖାଦାନ, ଜଙ୍ଗଲ, ଜମି, ଜଳ ସବୁ ଟେକି ଦେଉଛନ୍ତି, ସେତେବେଳେ ବୁଝା ପଡ଼ୁଛି ଯେ ଆଉ କିଛି ଦିନ ଭିତରେ ଓଡ଼ିଶା ମରୁଭୂମିରେ ପରିଣତ ହେବ। ଆପଣ ଦେଖିବେ ଯେମିତି ମିଆଁମାରର ଅବସ୍ଥା ହେଇଛି। ମିଆଁମାର ଗୋଟେ ଖଣି ଖାଦାନ ଖୋଲିଲା ପରେ ଗୋଟେ ମରୁଭୂମିରେ ପାଲଟିଛି, ଯାହାଫଳରେ ସେଠିକାର ବାସିନ୍ଦାମାନେ ବିଭିନ୍ନ ଦେଶକୁ, ଏମିତିକି ଭାରତକୁ ରୋହିଙ୍ଗ୍ୟା ନାଁରେ ଆସୁଛନ୍ତି ଏବଂ ଏଠି ଉଦ୍ବାସ୍ତୁ ଭଳିଆ ଜୀବନ ବଞ୍ଚାଉଛନ୍ତି। ଯଦି ଏଇଭଳି ଭାବରେ ଚାଲେ, ତାହେଲେ ଓଡ଼ିଶା ଲୋକଙ୍କର ମଧ୍ୟ ସେଇ ଅବସ୍ଥା ହେବ। ଓଡ଼ିଶାକୁ ମରୁଭୂମିରେ ପରିଣତ କରିବା ପାଇଁ ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର କର୍ପୋରେଟମାନଙ୍କ ସାଙ୍ଗରେ ମିଶିକି, ତାକୁ ଲୋକଙ୍କୁ ଜଣାଇବା ପାଇଁ, ସେଇ ବିଷୟରେ ଜଣାଇବା ପାଇଁ ଏ ଯାତ୍ରା ଚାଲିଛି। ଏବଂ ଆଗାମୀ ମାର୍ଚ୍ଚ 29 ଶହୀଦ ଲକ୍ଷ୍ମଣ ନାୟକଙ୍କର ବଳିଦାନ ଦିବସରେ ଭୁବନେଶ୍ୱରରେ ମହାସମାବେଶ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଖଣି ଖାଦାନ ଖୋଳିବା ନାଁରେ ଆପଣ ଯେଉଁ ବିକାଶ କରୁଛନ୍ତି, ସେ ବିକାଶ ଧାରାକୁ ବନ୍ଦ କରନ୍ତୁ। ବାସ୍ତବ ବିକାଶ, ଯାହାକୁ ଉତ୍କଳ ଗୌରବ ମଧୁସୂଦନ ଦାସ ଭାବୁଥିଲେ ଯେ କୁଟୀର ଉଦ୍ୟୋଗ, ଗ୍ରାମୋଦ୍ୟୋଗ, ଗ୍ରାମ୍ୟ ଶିଳ୍ପ, ସେଇଭଳିଆ ବିକାଶ କରିବାର ଚେଷ୍ଟା କରନ୍ତୁ।
ନରେନ୍ଦ୍ର ମହାନ୍ତି, ରାଜ୍ୟ ଆବାହକ, ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ, NAPM। ଆମେ ଗତ 25 ତାରିଖରୁ ମଧୁବାବୁଙ୍କ ଜନ୍ମପୀଠରୁ ଯାତ୍ରା ଆରମ୍ଭ କରିଛୁ ଏବଂ ଶହୀଦ ଭଗତ ସିଂଙ୍କର ବଳିଦାନ ଦିବସରେ ଏଇଟା ଉଦଯାପିତ ହେବ ଏବଂ ଶହୀଦ ଲକ୍ଷ୍ମଣ ନାୟକଙ୍କର ଫାଶୀ ଦିବସରେ ଏକ ବିରାଟ ସମାବେଶ ହେବ। ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ, ଜଳ, ଜମି, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କରିବା ଏବଂ ବର୍ତ୍ତମାନ ଯେଉଁ ବିକାଶ ନାମରେ ଯେଉଁ ବିନାଶ ନୀତି ଚାଲିଛି, ଜଳ, ଜମି, ଜଙ୍ଗଲକୁ ଯେଉଁଭଳି ଭାବରେ କର୍ପୋରେଟ୍ ମାନେ କେବଳ ଲୁଟ୍ କରୁଛନ୍ତି, କିନ୍ତୁ ଓଡ଼ିଶାର ଯୁବକମାନେ ଆଜି ଦାଦନ ଖଟୁଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତି ନାହିଁ, ସେମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକାର କୌଣସି ବ୍ୟବସ୍ଥା ନାହିଁ, ତା ବିରୁଦ୍ଧରେ ପ୍ରଶ୍ନ ଛିଡ଼ା କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ଏକ ବିତର୍କ କରିବା ଏ ଲୋକ ଅଧିକାର ଯାତ୍ରାର ହେଉଛି ପ୍ରମୁଖ ଉଦ୍ଦେଶ୍ୟ। ନରେନ୍ଦ୍ର ମହାନ୍ତି, ରାଜ୍ୟ ଆବାହକ, ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ, NAPM। ଆମେ ଗତ 25 ତାରିଖରୁ ମଧୁବାବୁଙ୍କ ଜନ୍ମପୀଠରୁ ଯାତ୍ରା ଆରମ୍ଭ କରିଛୁ ଏବଂ ଶହୀଦ ଭଗତ ସିଂଙ୍କର ବଳିଦାନ ଦିବସରେ ଏଇଟା ଉଦଯାପିତ ହେବ ଏବଂ ଶହୀଦ ଲକ୍ଷ୍ମଣ ନାୟକଙ୍କର ଫାଶୀ ଦିବସରେ ଏକ ବିରାଟ ସମାବେଶ ହେବ। ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ, ଜଳ, ଜମି, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ପାଇଁ ଜନସଚେତନତା ସୃଷ୍ଟି କରିବା ଏବଂ ବର୍ତ୍ତମାନ ଯେଉଁ ବିକାଶ ନାମରେ ଯେଉଁ ବିନାଶ ନୀତି ଚାଲିଛି, ଜଳ, ଜମି, ଜଙ୍ଗଲକୁ ଯେଉଁଭଳି ଭାବରେ କର୍ପୋରେଟ୍ ମାନେ କେବଳ ଲୁଟ୍ କରୁଛନ୍ତି, କିନ୍ତୁ ଓଡ଼ିଶାର ଯୁବକମାନେ ଆଜି ଦାଦନ ଖଟୁଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତି ନାହିଁ, ସେମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକାର କୌଣସି ବ୍ୟବସ୍ଥା ନାହିଁ, ତା ବିରୁଦ୍ଧରେ ପ୍ରଶ୍ନ ଛିଡ଼ା କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ଏକ ବିତର୍କ କରିବା ଏ ଲୋକ ଅଧିକାର ଯାତ୍ରାର ହେଉଛି ପ୍ରମୁଖ ଉଦ୍ଦେଶ୍ୟ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।